ନମସ୍କାର ବନ୍ଧୁଗଣ, ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପର୍ବ ଆପଣଙ୍କ ଜୀବନରେ ଦୁଃଖ ଦୂର କରି ସୁଖ ଓ ଆନନ୍ଦର ଲହରୀ ଭରିଦେଉ, ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ହୋଲି ପର୍ବକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରନ୍ତୁ। କୃତ୍ରିମ ରାସାୟନିକ ରଙ୍ଗରୁ ଦୂରେଇ ରୁହନ୍ତୁ। ବୈଦିକ ରଙ୍ଗରେ ହୋଲି ଖେଳନ୍ତୁ, ଯେମିତିକି ପଳାଶ ରଙ୍ଗ, ଗୋଲାପ ରଙ୍ଗ ଆଉ ହଳଦୀରେ ଡାଳିମ୍ବ ରସ ମିଶାଇ ହୋଲି ଖେଳନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଚର୍ମର କିଛି କ୍ଷତି ହେବ ନାହିଁ। ଆଉ କୃତ୍ରିମ ରାସାୟନିକ ରଙ୍ଗରେ ହୋଲି ଖେଳିଲେ ଆଖି, ନାକ, କାନ ଓ ଚର୍ମର ବହୁତ ପ୍ରକାର ହାନି ହୋଇଥାଏ। ସେଥିପାଇଁ ସାବଧାନତାର ସହିତ ହୋଲି ଖେଳନ୍ତୁ। ଆଉ ହୋଲି ପର୍ବକୁ ଭାଙ୍ଗ, ଗଞ୍ଜେଇ, ନିଶାଦ୍ରବ୍ୟ କିମ୍ବା ମଦ ମାଂସ ଦ୍ୱାରା ପାଳନ କରନ୍ତୁ ନାହିଁ। ଏହା ଆମର ସନାତନ ପର୍ବ। ଆମ ପର୍ବକୁ ଆମେ ହିଁ ସମ୍ମାନ ଦେବା। ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ହୋଲି ପର୍ବ ପାଳନ କରନ୍ତୁ ଆଉ ହୋଲିର ଭରପୁର ମଜା ନିଅନ୍ତୁ।